20 ଟଙ୍କା ଆଜ୍ଞା।
ଦୁନାଟା 20 ଟଙ୍କା।
ଆଜ୍ଞା।
ପ୍ୟାକ୍ କରିଦିଅ ନେଇଯିବି।
ନେଇଯିବେ?
ଆଜ୍ଞା।
ବନେଇକି ଦେବି ତ?
ବନେଇକି ଯିବାର।
ରାଗ ପଡ଼ିବ?
ହାଁ?
ରାଗ ପଡ଼ିବ?
ନା ନା, ରାଗ ନାହିଁ।
ବନେଇତେ ବନେଇତେ କହିବ ହେ।
ବନେଇତେ ବନେଇତେ କହିବି।
ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଇକି ଭାଇ, ଖାଲି ଦହିବରା ନା ଆଉ କ'ଣ?
ଏ ଦହିବରା ଆଳୁଦମ ତ ଆଉ।
ଦହିବରା ଆଳୁଦମ ନା?
ଆଜ୍ଞା।
ଦେଇକି ଏଇ ରଥ ପାଇଁ ବସିଛନ୍ ନା ଆଗରୁ ବି ଆଉ କେଇଠି ବସନ୍?
ନା, ମୁଁ ରଥ ପାଇଁ ଏଇଠି ବସିଛି। ଆଗରୁ ବସୁଥିଲି ମଧୁବନ ଛକରେ।
ମଧୁବନ ଛକରେ। ଆଚ୍ଛା, ତାହେଲେ ଖାଲି ଏଇ ଦହିବରା ସବୁଦିନ?
ସବୁଦିନ ଦହିବରା, ଦହିବରା ଆଳୁଦମ ତ ଆଉ।
ଦହିବରା ଆଳୁଦମ ସବୁଦିନ?
ସବୁଦିନ।
ଆଚ୍ଛା ଭାଇ, ତୁମ ନାମଟା?
ସଞ୍ଜୟ କୁମାର ସାହୁ।
ସଞ୍ଜୟ କୁମାର ସାହୁ। ଦେଇକି ଦହିବରା ପ୍ଲେଟଟା କେତେ ନେଉଛନ୍ତି?
20 ଟଙ୍କା ଆଜ୍ଞା।
20 ଟଙ୍କା। ଆଚ୍ଛା, କେତେଟାରୁ କେତେଟା ବସୁଛନ୍ତି ଏଇଠି ରଥରେ?
ରଥରେ ଏଇ ଦିନ 11ଟାରୁ ରାତି 10ଟା ପର୍ଯ୍ୟନ୍ତ ଆଉ।
ଦିନ 11ଟାରୁ ରାତି 10ଟା।
ରାତି 10ଟା।
ହୁଁ ହୁଁ ଦହିବରା ପ୍ଲେଟଟା କେତେ ରଖୁଛନ୍ତି?
ଏଇଟା 20 ଟଙ୍କା ପରା।
20 ଟଙ୍କା?
ଆଜ୍ଞା।
ରଥ ପାଇଁ 20 ଟଙ୍କା ନା?
ନା, ସବୁଦିନ ମୋର 20 ଟଙ୍କା।
ସବୁଦିନ 20 ଟଙ୍କା?
ସବୁଦିନ 20 ଟଙ୍କା।
ରଥ ପାଇଁ କିଛି ଏକ୍ସଟ୍ରା କିଛି ସେମିତି ସମସ୍ତଙ୍କ ପାଇଁ ସମାନ ନାଇଁ?
କିଛି ଏକ୍ସଟ୍ରା ନାହିଁ। ସମସ୍ତଙ୍କ ପାଇଁ ସମାନ।
ଆଚ୍ଛା, ଏ ଦହିବରାଟାରେ କ'ଣ କ'ଣ ପକାଉଛନ୍ତି ଟିକେ?
ଏ ତ ଲୁଣ, ଜିରା, ଆଳୁଦମ ଆଉ ମକା ଚିପ୍ସ, ବିରି ଭଜା, ପିଆଜ କଟା, କଞ୍ଚା ଲଙ୍କା ବଟା।
ଓହୋ, ଏ ରଥଟା ସାରା ଏଇଠି ଦେବେ ନା ଆଉ କେଠି ବସେଇବେ ପୁଣି?
ଯେଠି ଜାଗା ଫାଙ୍କା ମିଳେ ସେଇଠି ବସିଯାଏ ଆଉ।
ଯେଇଠି ଜାଗା ଫାଙ୍କା ମିଳିଲେ ସେଇଠି ବସାଯିବ ନାଇଁ କି? ତାହେଲେ ସବୁଦିନ ତାହେଲେ ଖାଲି ଏଇ ଦହିବରା, ଆଉ କିଛି କରନ୍ତିନି?
ସବୁଦିନ ଏଇ ଦହିବରା ଆଳୁଦମ।
ଆଉ କିଛି କରନ୍ତିନି ନା?
ନା। ରାଗ ପଡ଼ିବ ତ?
ହଁ, ଲଙ୍କା ଦେବ। ଦହିବରାର ପ୍ରାଇସଟା କେମିତି ରଖୁଛନ୍ତି ଦାମଟା?
20 ଟଙ୍କା।
20 ଟଙ୍କା। ଏଇଟା ବି 20 ହେଉଛି ନା?
ଆଜ୍ଞା।
ଏଇଟା ରାଗ ବାଲାଟା ନା?
ଆଜ୍ଞା।
ଡର ଭାଇ ଆମ ଲାଗି ଦହିବରା ବନେଇ ଦେଇଛନ୍ତି, ତ ଦେଖିବା କେମିତି ଲାଗୁଛି। ଦହିବରାଟା ଟେଷ୍ଟ ହେଇଛି, ସଫ୍ଟ ବି ହେଇଛି, ହାର୍ଡ଼ ନାହିଁ। ଦହି ବି ଖଟା ପୁରା ଠିକ୍ ଅଛି, ଠିକ୍ ଭାବରେ ପୁରା ହେଇଛି। 20 ଟଙ୍କା ଦାମ ରଖିଛନ୍ତି ଭାଇ। 20 ଟଙ୍କାରେ ପ୍ରାଇସ୍ରେ ବହୁତ ବଢ଼ିଆ ହେଇଛି। ଭାଇ, ଆଗରୁ କ'ଣ କରୁଥିଲେ ଦହିବରା? ମାନେ କେତେ ବର୍ଷ ହେଇଗଲା ଦହିବରା ଦୋକାନଟା କରିବାର ଏଇନା?
ଦହିବରା ଦୋକାନ ହେଲା 3 ବର୍ଷ ହେଲା। ଆଉ ଆଗରୁ ଜଳଖିଆ ଦୋକାନ ଥିଲା କେଏମ୍ଏମ୍ ସିନେମା ହଲ୍ ପାଖରେ।
କେମେମ୍ ସିନେମା ହଲ୍ ପାଖରେ ଦହିବରା ଇଏ ଜଳଖିଆ ଦୋକାନ ଥିଲା ନାଇଁ?
କେଏମ୍ଏମ୍ ଜଳଖିଆ ଦୋକାନ ଥିଲା।
ତାପରେ ଜଳଖିଆ ଦୋକାନ ବନ୍ଦ କରିଦେଇକି ଏବେ ଦହିବରା।
ଏକଲା ହେଇଗଲି ତ, ବାପା ଏକ୍ସପାୟାର୍ଡ କଲା ପରେ ଏକଲା ହେଇଗଲି, ଏକଲା ପାରିଲିନି ଜଳଖିଆ ଦୋକାନ, ଏଇ ଦହିବରା ଦୋକାନ କଲି ଆଉ।
ଦହିବରା ଦୋକାନ ତ ଏଇ ଦହିବରା ଦୋକାନରେ ସବୁ କିଛି ହେଇଯାଏ।
ହଁ,
ଆଇଡ଼ିଆଟା କେଉଁଠୁ ପାଇଲେ?
ଆଇଡ଼ିଆ ଦହିବରା ସେ ଜଳଖିଆ ଦୋକାନରେ ଆମର ଦହିବରା ବିକ୍ରି ହେଉଥିଲା ନା।
ସେଇଠୁ ତାପରେ ତ ସେଇଠୁ ଦହିବରାଟା ଷ୍ଟାର୍ଟ କରିଦେଲେ ଆଉ।
ହଁ, ଦହିବରା ଷ୍ଟାର୍ଟ କଲି ଆଉ। ଏଇଟା ଗୋଟେ ଦହିବରା ଆଉ ଆଳୁଦମଟା ତିଆରି କଲେ ବେପାର ହେଲା ଆଉ। ସେଇଟା ଜଳଖିଆଟା ସବୁ ଟାଇପ୍ର ତିଆରି କରତେ ହେଉଥିଲା ନା, ସିଙ୍ଗଡ଼ା, ଆଳୁଚପ, ବରା, ବାଇଗଣୀ, ପିଆଜି, ମାନେ ଘୁଗୁନି, ବହୁତ ପରିଶ୍ରମ ସେଇଟା ହେଉଥିଲା ଆଉ।
ହୁଁ, ବହୁତ ପରିଶ୍ରମ ହେଇଯାଏ। ହୁଁ। ତ ତାପରେ ଦହିବରା ଦୋକାନଟା ଷ୍ଟାର୍ଟ କରିଦେଲେ।
ଦହିବରା ଦୋକାନ ଷ୍ଟାର୍ଟ ହେଲା।
ତ ଏଇ ଦହିବରାରେ ଠିକ୍ ଠାକ୍ ହେଉଛି ନା ଆଗକୁ ବି ଆହୁରି କିଛି ପ୍ଲାନିଂ ରଖ?
ନା, ଏଇ ଦହିବରା ଚାଲିଛି, ଯେତେ ଦିନ ଚାଲିଛି ଆଉ।